ଶୁଣ ଶୁଣ।
রেডি করু, রেডি করু। একজন ব্যাংক অধিকারী মহিলা ডাক্তার থেকে কোটি কোটি টাকা ঠাকি নিয়েছে গো।
କଟକରେ ଗୋଟେ ପୁରାତନ ନର୍ସିଂ ହୋମ୍ ଅଛନ୍ତି। ତାଙ୍କର ମାଲିକାଣୀ ହେଲେ ବଜ୍ର କବାଟି ଅଞ୍ଚଳର ଜଣେ ମହିଳା ଡାକ୍ତର। ତାଙ୍କେ ଆକ୍ସିସ୍ ବ୍ୟାଙ୍କରେ ଗୋଟେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ବେଲେ ସେଠି ଖୁଣିଟା ଅଛନ୍ତି ତ।
সকলে তো এমনি ব্যাংক অ্যাকাউন্ট খোলে টাকা লেনদেন করার জন্য।
ବ୍ୟାଙ୍କକୁ ଯିବା ଆସିବାରେ ତାଙ୍କେ ଯୋଉ ରିଲେସନସିପ୍ ମ୍ୟାନେଜରଙ୍କ ସାଙ୍ଗରେ ମ୍ୟାଡମଙ୍କର ଚିହ୍ନା ପରିଚୟ ହେଇଥିଲା। ଆଉ ସେ ମ୍ୟାନେଜର ବାବୁ ଡାକ୍ତର ମ୍ୟାଡମଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ସମୟରେ ତାଙ୍କ ଘରକୁ ମଧ୍ୟ ଯିବା ଆସିବା କରୁଥିଲେ। ବେଲେ ମ୍ୟାଡମ ଆମକୁ ଡାକୁଛନ୍ତି ନା।
কিন্তু ম্যাডাম বাড়িতে ব্যাংক ম্যানেজার কি উদ্দেশ্য নিয়ে যা আস করেছিল?
ବ୍ୟାଙ୍କରେ ମ୍ୟାଡମଙ୍କର 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଥିଲା ରେ। ସେଇ ଟଙ୍କାକୁ ଅନ୍ୟପଟେ ଇନଭେଷ୍ଟ କଲେ ଅଧିକା ଲାଭ ମିଳିବ ବୋଲି ବ୍ୟାଙ୍କ ବାବୁ କ୍ଷୀରୋଦ ମ୍ୟାଡମକୁ ଏକା ବେଲିଥିଲେ। ଆଉ ମ୍ୟାଡମ ମଧ୍ୟ ବିଶ୍ୱାସ କରିକି ଲୋଭରେ ରାଜି ହେଇଥିଲେ। କଥାରେ ନାଇଁ କିରେ ବାପ, ଲାଭ ବାଟରେ ଲୋଭ ଫସେଇ ଦେଲା, ଫାଶ ଦେଇକି ବାଟ ଦେଖେଇଦେଲା।
ওটা নয় গো, ଲାଭ ଲୋଭ ବାଟ ଦେଖେଇଦେଲା, ଫାଶ ବସେଇକି ଫସେଇ ଦେଲା।
ହଁ, ସେଟା ଏକା।
ଅଧିକା লোভ ହେଲେ ତ বিশ্বাস হয়। আচ্ছা, তারপরে কি হলো?
ଅଲଗା ପଟେ ଇନଭେଷ୍ଟ କରିବା ପାଇଁ କ୍ଷୀରୋଦ ବିଭିନ୍ନ କାଗଜରେ ମ୍ୟାଡମଙ୍କର ଦସ୍ତଖତ ନେଇଥିଲା ରେ। ଆଉ ସେ ଦସ୍ତଖତ ମାଧ୍ୟମରେ ଆକାଉଣ୍ଟ ନମ୍ବରରେ ମୋବାଇଲ ନମ୍ବର ମଧ୍ୟ ଚେଞ୍ଜ କରିଦେଇଥିଲା, ଯେମିତିକି ଟ୍ରାଞ୍ଜାକ୍ସନ ବିଷୟରେ ମ୍ୟାଡମକୁ କୌଣସି ମେସେଜ ଆଇବନି। ବୋଲେ ମେସେଜଟା ନୂଆ ମୋବାଇଲକି ଆଇବ ନା।
কি ব্যাপার, ম্যাডাম অজান্তে এমনি কারবার করলো?
ମ୍ୟାଡମଙ୍କର ସେଇ ଫିକ୍ସଡ ଡିପୋଜିଟରୁ 2 କୋଟି 30 ଲକ୍ଷ ଟଙ୍କା ଓଡି କରିକି ଉଠେଇ ଦେଇଥିଲା ରେ। ସେ ଟଙ୍କାକୁ ତାର ଜଣାଶୁଣା ଲୋକର ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲା। ଏବେ ପୋଲିସ ଧରିବା ପରେ କ୍ଷୀରୋଦ ପାଖରୁ ପୁରା ଚାଞ୍ଚଲ୍ୟକର କଥା ମାନେ ସବୁ ମିଳିଛନ୍ତି। ହେଲେ ଆଗରୁ ଏମିତି କେତେ କରୁଛୁ ନା।
ব্যাংক ম্যানেজার অপরাধ করেছেন, তাকে কঠোর দণ্ড মিলতেই চাই।
ପ୍ରଥମେ କ୍ରାଇମ ବ୍ରାଞ୍ଚ ଏସବୁ ଟଙ୍କା କେମିତି ଫେରସ୍ତ ଆସିବ ସେ ବ୍ୟବସ୍ଥା କରିବା ଦରକାର, ନହେଲେ ପୋଲିସ ଉପରୁ ଲୋକଙ୍କର ଭରସାଟା ଆଗ ତୁଟିଯିବ। ତେଣୁ ଆଜ୍ଞା ସାବଧାନ, କେବେ ବି ଅଧିକା ଲୋଭରେ ପଡ଼ିକି କାହା କଥାରେ ଭାସିଯିବେନି କି ନିଜର ଗଚ୍ଛିତ ଟଙ୍କା ବିଷୟରେ କାହାକୁ ଜଣେଇବେନି, ନହେଲେ ଇନ୍ତିଆ ଠକାମିର ଶିକାର ହବାଟା ପୁରା ଥୟ। କଥା ନେଇକି ରେ, ସାଧୁଙ୍କ କଥାରେ ହାରିବ ନାହିଁ, ଟଙ୍କାରେ ଫସିକି ଲୋଭ କରିବନି ବୋଲେ।
ওটা নয় গো, ସାଧୁଙ୍କ କଥାରେ ଫସିବ ନାହିଁ, ଲୋଭେ ପଡ଼ି ଟଙ୍କା ହାରିବ ନାହିଁ।
ସେଟା ଆଜ୍ଞା।